ହଁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲରେ ଥାଉନ୍, ଆମେ ବି ଭଲରେ ଅଛୁ। ଆଉ ମୁଇଁ କାଲି ରାତି 11:30 ବଜେ ଡ୍ୟୁଟିନୁ ଆଇଲି ରାତି, ଆଉ ଏଛେନ୍ ଝୁମରାନୁ ନୁହେଁ ଉଠୁଁ। ଆମର୍ ଟାଇମ୍ ହେଇଗଲାନ ଏଇଟା।
କେତେ? 10:30।
10:30 ହେଇଗଲାନ, ମୁଇଁ ନୁହେଁ ଉଠେ। ଆଉ ଆମର୍ କିଛି କାମ ଧାମ ସକାଳୁ ନୁହେଁ କରୁ। ଆଜ୍ ଛୁଟି ଦିନ ଥିଲା, ଦିୱାଲି ଦିନ ଥିଲା, ବହୁତ କାମ ଅଛେ, ଫିର୍ ବି ମୁଇଁ କରି ନି ପାରବାର୍। ଝୁମରା ଥି ନି ଉଠିଥି ନା, ଏଛେନ୍ ଉଠିକିରି ବ୍ରସ୍ ବ୍ରୁସାସ୍ କରିକି ଗାଧି ଗୁଧା କରି ସବୁ କାମ ଧାମ କର୍ମୁ ଫେରି ଆଗକେ। ଆଉ ଚାଲନ୍ ଦେଖମା କାଁ କାଁ କାମ କର୍ମୁ ଯେ ଫେରି ଆଗକେ।
କାଁ କାମ କରବ ଅଛନ୍?
କାଁ କାଁ କାମ କର୍ମା।
ଘର ଭାଗ କରି ଯାଉଥିଲ ପରେ।
ଆମର୍ ଘର୍ ଭାଗ କରି ଯିବାର୍ ଥିଲା ଆଜକା। ସେ ତାକୁ କହିଥିଲି ଦୁଇ ଭାଇକେ ଘର୍ ଭାଗ କର୍ମା ବୋଲି କହିଥିଲି। ମତେ ଏଛେନ୍ ଯାଇକି ନୁହେଁ ଡାକନ୍ ସେମାନେ। କେତେବେଲେ ଡାକବେ କି କାଣା ଭାବୁଛନ୍ ତାକର୍ ମନେ ଯେ କାଣା କହେବ ପରେ।
କାଣା ଘର ଭାଗ ମାନେ ଦିଅନ୍ତ ନି ନା, ହେଥିର୍ ହେନ୍ତା କରୁଛନ୍। ତେତେବେଲେ ନି କହିତେ ନ, ତାଙ୍କର ଦେବାର ମନ ନି ନ ନା। ଦେଖୁଛ କି ନାଇଁ, ଦିନେ ତ ହେଥିର୍ ଲାଗି ଝଗଡ଼ା ଲଢୁଥିଲେ। ଘର ଭାଗ ଦିନେ କରବାର ଥିଲା ବୋଲି କେନ୍ତା ଝଗଡ଼ା ଲାଗୁଥିଲେ, ମାର ପିଟ ହଉଥିଲେ, ଦେଖିଲ କାଇଁ?
ସେଦିନ ଘର୍ ଭାଗ ଲାଗି କହିଲି ବୋଲେ ସକାଲେ କହିକିରି ଯାଇଛେଁ, ରାତି ତାକର୍ ମାର୍ ଲଢୁଛନ୍।
ମା ତାକର ତାକର ମାର ପିଟ ହଉଛନ୍ ରାତିକା।
ବେଲେ ଫେରି ଗଲି ରାତି ଆଉ ଧମକା ଚମକା କଲି ବେଲେ କଲେ କଲେ ଅଛନ୍ ବୋଲେ ତାକର୍ ମନର୍ କଥା କାଣା ଜାନବ, କାଣା ଭାବୁଛନ୍ ତାପନେ ଯେ। ଫିର୍ ବି ଯିବାର୍ ଲାଗି ପଡ଼ବା ମତେ ଟିକେ। ମୁଇଁ କହିଥିଲି ଯେହେତୁ ତାକର୍ ନିକେ ଭେଟ୍ ହେମି, କାଁ ବୋଲବେ ଯେ ଫେରି ଆମର୍ ଘରର୍ କଥା ଏନ୍ତା କାଁ କରବ କହ।
କର୍ମ କର୍ମ କହେସନ୍, କରବାର୍ ନାଇଁ ନା।
ଆଉ
କରିଦେଲେ ସେ ପଟି ଯାତା କିନି ହେଟା। ସବେ ତ କହୁଛନ୍ କରି ପକ କରି ପକ ବୋଲି, କାଁ ହେଲା ଯେ ମାନେ ନି କରବାର୍ ଯେ ମୁଇଁ ବୁଝି ନି ପାରବାର୍। ଲେକିନ୍ ହେଟା ଟୁକେଲ୍ ମାନେ ବି କହୁଛନ୍ ହେଟା କରି ପକ, ଘର୍ ଧସକି ଯିବା ବୋଲେ ସବୁ ଭାଙ୍ଗି ଯିବା ବୋଲି, ସବୁ ଗଛ୍ ଖୁଟ୍ ଖରାପ ହେଇଯିବା, ଆଲବେଷ୍ଟର ଖରାପ ହେଇଯିବା ବୋଲି ସବୁ କହୁଛନ୍। ଶୁନବାର୍ ନି ମାନେ ଦୁଇ ଭାଇ, କାଁ ହେଲା ଯେ କିଏ ଜାନିଛେ।
ଗାଧେଇ ବୁଡ଼ିକିରି ବାହାରମି, କାଣା କାଣା ହେବା ଫେରି ଆଗତି ଦେଖାମି। ଆଉ ଚାଲନ୍ ଦେଖମା ଆଗତି କାଣା ହେବା ଯେ ଫେରି। କାଁ କରୁଥିବ ବସିକିରି ହେନେ?
କାହିଁ ମାଗିଥିଲ ତମକେ?
ମୁଇଁ ମୋର୍ ମାଲିକ ଘର ଯାଇଥିଲି, ଡାକିଥିଲେ ବେଲେ।
କାଁ କରି?
ମୋର୍ ମାଲିକ ଘର ଯାଇଥିଲି, କୁର୍ତ୍ତା ପ୍ୟାଣ୍ଟ ଦେବେ, ଦିଆଲି ତି ପୂଜା କରସନ୍ ନା, ଦୋକାନ ପୂଜା କରସନ୍।
ଆମକୁ ବି ଦେବାର କଥା ନା, ଖାଲି ତମକେ କାଁ ଦେସନ୍?
ପୂଜା ନାଇଁ କରି ବେଲେ ମିଠା ପଛେ ନେବ କହିଲେ, ଆଉ ଖାଲି କୁର୍ତ୍ତା ପ୍ୟାଣ୍ଟ ଧରିକିରି ପଲେଇ ଆଇଲି। ବାଛ ଯାଅ, ଯେନ୍ତାଟା ପାରବ ସେନ୍ତାଟା ନେବ କହିଲେ, ଆଉ ବାଛିକିରି ଧରିକିରି ପଲେଇ ଆଇଲି।
ଦେଖୁନ୍ କେନ୍ତାଟା ବାଛିଛ ଯେ ଟିକେ। କେନ୍ତା କୁର୍ତ୍ତା ପ୍ୟାଣ୍ଟ ଆଣିଛନ୍ତି ଟିକେ ଦେଖୁନ୍ ଆମେ ହେଲେ।
କେନ୍ତାଟା ବାଛିଛେ ମୋର୍ ପସନ୍ଦ। ମସ୍ତ ଅଛେ ପୁରା।
ମସ୍ତ ଅଛି ଯେ, ଦେଖୁନ୍ ତ ଟିକେ ହେଲେ।
ପ୍ୟାଣ୍ଟ ବି ଭଲ୍ ଅଛେ, ପ୍ଲେନ୍ ଅଛେ।
ଏନ୍ତା କଲର ପ୍ୟାଣ୍ଟ ଗୋଟେ ଥିଲା।
ହଁ, କଲାଟା ଆନଲେ ଭଲ୍ ନି ଦିଶେ କହିଲି, କଲାଟା ଫିଟ୍ ବିଟ୍ କଲା ଥିଲା। ମାନେ ଚଲବା କହିଲି, ଠିକ୍ ଅଛି ନା?
କେତେ ସାଇଜ୍?
32।
32 ସାଇଜ୍ ହେଲାନି?
ମତେ କେତେ ଲାଗ୍ସି?
30 କି 32?
32 ହେଲି ନ ପରେ ମୁଇଁ 30 ଥି ଅଛେ ବୋଲଛୁ।
ବାପରେ, 32 ସାଇଜ୍ ଉଠିଗଲ। 28, 28 ନୁ 30, 30 ନୁ 32। ଆରେ ବଢ଼ତେ ଯାଉଛେ ବରଷ କେ ବରଷ। ଏନ୍ତା କଲର କୁର୍ତ୍ତା ଭଲ ନି ଦିଶେ ଗୋ ତମକେ?
ଆଉ ସାର୍ଟ ତ ନେଇ ଥାଇ, ଯେନ୍ତା ସାର୍ଟ ଥିଲା।
ହଁ।
ଆଉ ଯେନ୍ତା କଲର୍ ଥିଲା, ଏଇଟା ଆଇରନ୍ ଦେଇକି ପିନ୍ଧବାର୍ ଲାଗି ପଡ଼ବା।
ଅରେଞ୍ଜ କଲର କେବେ ପିନ୍ଧିନି, କେନ୍ତା ଦିଶବା ଯେ?
ଯେନ୍ତାରେ ଗୋଟେ ହେଲେ ପିନ୍ଧିକିରି ପଲେଇ ଯିବାର ଅଛି, ଆଉ କାଁ କଣ ଏଇଟା ବୁତା କରାର ଲାଗି ହେଇଯିବା ଏଇଟା।
ହଁ, ବୁତା କରା ଲାଗି। ଆଉ କିଛି ନି ଦେଲେ?
ଆଉ ମିଠା ପୂଜା ନି କରି ବେଲେ ମିଠା ନି ପଛେ ଦେବେ।
କେତେବେଳେ ଦେବି?
ପୂଜା ନି କରି ନା।
ପୂଜା ନି କରି କୁର୍ତ୍ତା ପ୍ୟାଣ୍ଟ ଦେଇଦେଲେ?
ହୁଁ।
ବାପରେ, କେତେ ଟଙ୍କା କୁର୍ତ୍ତା?
ବେଲବୁଡ଼ା ଆବୁ କହିଲେ, ବେଲବୁଡ଼ା ଆବୁ କହିଲେ 600 700 800 ଟଙ୍କା ଲେଖୁଛେ।
କହିଛି।
କେନେ ଗୋଟେ ଦେଖଲା ତ ଛୁଆ ଏତ୍କି ଟଙ୍କା କହିଲା।
ନି ଲେଖା ଇ ଖୋଲଥିବା ଥିବା।
ହୁଁ, ପ୍ଲେନ୍ ବାଲା ଖୋଲେ ସବୁ। ଯେନ୍ଟା ହେଲେ ତ ମିଲିଛେ ମାଲିକ ଆଡ଼ୁ, ଆଉ କାଁ କର୍ମା।
ପ୍ଲେନ୍ ବାଲା ଖୋଲ।
ମୋର୍ ପ୍ୟାଣ୍ଟ ଆଣିଛୁ, ମାଲିକ ଘର ଯାଇଥିଲି ମୁଇଁ ବେଲେ। କେତେ ବଢ଼ିଆ ଅଛି ଦେଖୁନ୍।
ଆମକୁ ଖଣା ଦେଇଦେଲେ କାଁ ହେତା ଗୋ?
ମୁଇଁ ଗାଡ଼ି ଚଲଉଛେଁ ତାକର୍ ନା ବେଲେ ତମକୁ କଣ କରିଦେବି?
ମୋ ଗାଡ଼ି ଚଲଉଛ ଯେ କାଁ ହେଇଗଲା, ଖଣ୍ଡେ ଦେଇଦେଲେ କାଁ ହେଇଯାତା? ବାପରେ, ତାଙ୍କର ଦୁକାନ ଅଛି ପରେ ଖଣ୍ଡେ ଶାଢ଼ୀ ଦେଇଦେଲେ କାଁ ହେଇଯାତା?
ତାକର୍ ଦୁକାନ ପୂଜା ନୁହେଁ କରି ସାରନ୍ ବୋ, ହେଥିର୍ଲାଗି ମିଠା ନି ଦେଲେ, ମିଠା ପଛେ ଆବୁ ନେବୁ କହିଲେ। ଆଉ ଗାଡ଼ି ବନେଇ ଯିମୁ କହିଲି ହେଲେ ଗାଡ଼ି ବନେଇ ଯିବୁ ବୋଲେ ଯିବୁ, ଏକଲା ବନେଇ ଆନବୁ, ପଇସା ତ ପାଇଛୁ କହେସି। ହଁ କହିଲି।
ବେଲେ।
ପଇସା ପାଇଛୁ, ଯିବୁ ବୋଲେ ଯିବୁ କହିଲେ। ମୁଇଁ ସୋରୁମ୍ ବାଲାକେ ଲଗଉଛେ, ସଣ୍ଡେ ହେଥିର୍ଲାଗି ଫୋନ୍ ନି ଉଠାବାର୍, କାଏଁ ଲାଗି କିଏ ଜାନେ ଜଣା ନି ପଡ଼ବାର୍।
ଆଜି ରବିବାର ବନ୍ଦ ଥିସି ପରେ।
ହୁଁ।
ଏଇଟା ମୁଇଁ ଖାଇ ପିଇ ସାରଲୁ। ଏଇଟା ତାପନେ ଶୁଇ ପଡ଼ିଥିଲେ ଆଉ ମୁଇଁ ମୋର୍ କାମ୍ କରୁଥିଲି। ଘର ଝାଡ଼ୁ ଝୁଡ଼ା ମାରଲି, ସବୁ ପୁଛା ପୁଛି କରି ସାରଲି ସବୁଆଡ଼େ। ଆଉ ଫିର୍ ଇଟା ସେ କୁରିଙ୍ଗା ଗୁରା ସବୁ ବହରେଇ ଦେଇଛେଁ, ପୂଜା ସାମାନ ସବୁ ବହରେଇଛେଁ। ଆଉ ଆଗ ରଙ୍ଗୋଲିକେ କାଟିଦେସି ବଏଲି, ଆଉ ଏଇଟା କାଟୁଛେଁ। କାଁ ନା ନହେଲେ ବେଲ୍ ହେଇଯିବା ବେଲେ କିନି ଅନ୍ଧାର ହେଇଯିବା ବେଲେ ଏଟା ଆଗ ଚିତ୍ରି ଦେସି ବୋଇଲି, ଆଗ ଚିତ୍ରି ଦଉଛେଁ। ଏଟା ଚିତ୍ରି ଚୁତ୍ରା ଫେର୍ ସାର୍ମି ବେଲେ କୁରିକିନା ଫେର୍ ମାଜବାର୍ ଅଛି। 5 ବଜିଗଲାନ। ଫେର୍ ତାପରେ ଦୁକାନ ପଲେଇଛନ୍, କାଣା ପୂଜା ସାମାନ ନି ଥାଇ ବେଲେ ଆନବାର୍ ଲାଗି ଉଠଲେ। ଆଉ ସେ ଲିଚୁ ଲାଇଟ୍ ଖାଲି ଭିତରେ ଲଗେଇଦେଲେ, ନି ଲଗେଇଥେଇ ହେନେ ବେଲେ ଲଗେଇଦେଲେ। ଆଉ ଫେର୍ ତାପରେ ଦୁକାନ ଗଲେ। ମୋର୍ ଖୁରିନା ପଡ଼ିଛେ, ମୁଇଁ କେତେବେଲେ ମାଜମି ଯେ କି ଜାନିଛେ। ଚିତ୍ରି ଦେସି ବୋଲସି, ଆଗ ଚିତ୍ରି ଦେମି। ଯଦି ଆଇବେ ବେଲେ ଫିର୍ ସେ ଜଲ୍ଦି ଟିକେ ପୂଜା କରା ପଡ଼୍ସି ନା, ଅନ୍ଧାର ହେଇଗଲେ ଦୀପ୍ ଜାଲବାର୍ ପଡ଼ବା। ଯଦି ପୂଜା ପୂଜି ନି କରବା ବେଲେ ଅନ୍ଧାର ହେଇଯିବା, ଦୀପ୍ ଜାଲି ନି ହୁଏ। ବୋଲେ ସାଏଁ ସାଏଁ କରୁଛେଁ ଯେ ସେ କରି ବି ନି ପାରବା ହେଟା। ମାନେ ଉସରେନି ନା ଏଇଟା, ସାଏଁ ସାଏଁ ଜଲ୍ଦି କାମ୍ ନୁହେଁ ବୋଲେ ଉସରେନି ଏଇଟା ବେଲେ କାଁ କରବା ହେଥିର୍ଲାଗି। ଏକ୍ଲା ଲୋକ୍ କେତେ କରୁଥିବ? ମୁଇଁ ତ ଖାଇଲି ଆଉ ଦୁଇପହର ସାରା ଶୁଇନି, କାଁ କର୍ମି। ଜଷ୍ଟ ଟିକେ 5 ମିନିଟ୍ ବାଗିର୍ ଖାଲି ଢଙ୍ଗିଲି ଆଉ ସବୁ ଝାଡ଼ୁ ଝୁଡ଼ା ନି ମାରିଥେ, ଘର୍ ପୁଛା ନି କରିଥେ, ସବୁ ସଫା କରବାର୍ ଥିଲା ବେଲେ ଝାଡ଼ୁ ପୁଛା କିଛି ନି କରିଥେ। ବେଲେ ହେଟା ଉଠଲି ହେ ସାଙ୍ଗେ ସାଙ୍ଗେ ନ ତ ଖାଉ ଖାଉ 2:30 ବଜିଗଲା। 2:30 ବଜେ 10 ମିନିଟ୍ ଖାଲି ଢଙ୍ଗିଲି ଆଉ ହେଟା ଫିର୍ ମୁଇଁ ମୋର୍ ଝାଡ଼ୁ ଝୁଡ଼ା ପୋଛା ପୁଛି ସବୁ କର୍ଲି। ଆଉ ଫିର୍ ମୁଇଁ 4, 4:30 ବଜେ ଫିର୍ ଉଠାଲି ତାହାକୁ। ହେଟା ଉଠାଲି ବେଲେ ହେଟା ଉଠଲେ ଆଉ ହେଟା ଖାଲି ଲିଚୁ ଲାଇଟ୍କେ ଲଗେଇକରି ଗଲେ। ଏଇଟା ମୁଇଁ ବନଉଛେଁ ରଙ୍ଗୋଲିକେ ବୋଲଛେଁ, ବନେଇ ଦଉଛେଁ, କାଁ କରବ। ଏକ୍ଲା ଲୋକ୍ କେତେ ବୁତା ହେଇଯାଏସି। ମତେ ତ ସକାଲୁ ମାନେ ଯେତେ ବୁତା ଯେ ଗଲାନ, କାଁ କର୍ମି ଏକ୍ଲା। ଆଉ ଆମର୍ ସମିଆ ନି ଆସେ, ତାର୍ ମାମୁଁ ଆଇଛେ ନା ବେଲେ ସେ ତ ସେନେ ରହିଛି। ତାର୍ ମାମୁଁ ଆଇଛେ ବେଲେ ଏଛେନ୍ ତାର୍ ମାମୁଁ ସାଙ୍ଗେ ରହେବା ସେ। ଆଉ ଦିୱାଲୀ ଥି ହେଥିର୍ଲାଗି ନି ଆସେ। ଆଉ ଫଟ୍କା ଫୁଟ୍କା ନି ଘିନିନ ଆମେ ତ ଫଟ୍କା ଫୁଟଉନି। କାଁ ବେକାର ପଇସା ପତର୍ ନିନ ସୋଚ୍କେ ଫଟ୍କା ଘିନବ ଫୁଟାବ। ସେ ସମିଆ ଥିଲେ ଘିନସୁଁ, ସମିଆ ବି ନି ଫୁଟାଏ ବଏଲା ଏଥର। ବେଲେ ସମିଆ ଲାଗି ବି ନି ଘିନା ନି ଫୁଟାଏନ ମୁଇଁ ଏଥର ବୋଲା ନା। ସବୁ ବର୍ଷ ଘିନା ଆସେ ତାର୍ ଲାଗି ଫୁଟ୍କା। 500-700 ଟଙ୍କାର ତ ଘିନା ଆସେ ଯେନ୍ତା ହେଲେ ବି। ଆଉ ଫିର୍ ମୋର୍ ବାପା ବି ଘିନିଦେସି 500-700 ଟଙ୍କା ବୋଲେ 1000-1500 ଟଙ୍କା ଖାଲି ଫଟ୍କା ଘିନା ଆସେ ତାର୍ ଲାଗି। ବେଲେ ସେ ନି ଫୁଟାଏ ଏଥର କହେଲା, କାଁ ବଡ଼େଇଗଲାନ ବୋଲେ ମୁଇଁ ନି ଫୁଟାଏ ବୋଲିକିରି କହେଲା ବେଲେ ଆଉ ନି ଘିନା ହେଲା ଏଥର ଖାଲି। ଆଉ କିଛି ନି ଘିନା ହେଇ ତାର୍ ଲାଗି। ବେଲେ ମୁଇଁ ନି ଯାଏ ଦିୱାଲୀ ଥି ବୋଲିକିରି କହେଲା। ବେଲେ ହଁ, ନି ଆଇବୁ ବୋଲେ ଥା ହେନ ବୋଲିକିରି କହିଲି ମୁଇଁ। ବେଲେ ହେନ ଅଛେ ତାପନେ। ଆଉ ଏଇଟା ମୁଇଁ ରଙ୍ଗୋଲି କରି ସାରିଲିନ, ଅଧା ଅଧା କରିଛେ, ସେଟା ଫିର୍ ଭରବାର୍ ଅଛେ ତାର୍ ସାଇଡ଼୍ ସାଇଡ଼୍ ଗୁରା, ନାହେଲେ ଖାଲି ଖାଲି ଦିଶବା ଏଟା। ପୂଜା ସାମାନ ମାଜବାର୍ ଅଛି, ମୋର୍ କେତେ ବୁତା ଅଛି, କାଁ କର୍ମି। ସେଠି କପଡ଼ା ତା ବି ପଡ଼ିଛି, ନୁହେଁ ଆନେ। ରନ୍ଧା ଘରଟା ସେ ସ୍ଲାବ୍ ପୁଛବାର୍ ଅଛି, ସେଟା ବି ପଡ଼ିଛି। ଜଲ୍ଦି ଜଲ୍ଦି ସର୍ତା ବୋଲେ କହୁଛେ, ଖାଲି ଏଇଟା ବାହାରଟା ନ ବନଉଛେ, ଫିର୍ ଭିତରେ କେତେବେଲେ ବନାମି ଯେ କି ଜାନେ। ଫିର୍ ସେଦିନ ଷ୍ଟିକର୍ ଗୁରା ଆଣିଥିଲି, ସେ ଷ୍ଟିକର୍ ବି ଚିପକାବାର୍ ଲାଗି ବାକି ଅଛେ, ସବୁ ଅଛେ। ଆଇବେ ବେଲେ ଏଟା ଷ୍ଟିକର୍ ଗୁରା ଚିପକେଇ କହେମି ନା ହେଲେ ମୁଇଁ ବୋଲି ଭାବୁଛେଁ। ହେଲେ ସରପତା ବେଲେ ଫିର୍ ଜଲ୍ଦି ଜଲ୍ଦି କାମ୍ ସାରିକିରି ମୁଇଁ ରନ୍ଧା ବଢ଼ା ବି କରବାର୍ ଅଛି। ହେବାଟା ଭାତ୍ ଯୁଡ଼େ ଅଛି, ବନ୍ଧାକୋବି ଭାଜିଥିଲି ଅଛି, ଦାଇଲ୍ ବି ଅଛି। ବେଲେ ଜଣକର୍ ଲାଗି ହେଇଯିବା, ଯଦି ଖାଇବି ବେଲେ ଖାଇବି, ନହେଲେ ରୁଟି ବି ବନାମି, ପଚରାମି। ଆଉ ଜଲ୍ଦି ସରତା ବେଲେ କେନ ସେଠି ସେ ପୂଜା ପୂଜି କରି ସାରିଲେ କେନ ଫିର୍ ସେଟା ରନ୍ଧା ବଢ଼ା କରବ ଯେ। ଆଉ ଆମେ ବେଶୀ କିଛି ନି କରୁ, ଖାଲି ପୂଜା ଟିକେ କରିଦେସୁଁ। ଖାଲି କାଁ ଦିୱାଲୀ ବେଲେ ପୂଜା ଟିକେ କରିଦେବାରଟା। ଦିଆ ଜାଲସୁଁ ସବୁବେଲେ, ପୂଜା ଟିକେ ନି କରବ ବେଲେ କେନ୍ତା ହେବା ବେଲେ ପୂଜା ପୂଜି ଖାଲି କରିଦେସୁଁ। ଆଉ ଆମେ ଏତେ ମାନୁନି ଯେ କି ମାନେ ମିଠା ପିଠା ଖିରି ଏସବୁ ଆମେ ନି କରୁ। ଏତେ କାହୁଁ ପାଇଲ, ଗରିବ୍ ଘରର୍ ଲୋକ୍ ହଉଁ ଆମେ, ଖାଲି ପୂଜାଟା ନାଇଁ ବୋଲେ କରିଦେସୁଁ। ଟିକେ ଟିକେ ରଙ୍ଗ ଟିକେ ଖାଲି ଘିନି ଆନ୍ସି, ଆଉ ମତେ ସଉକ୍ ଲାଗ୍ସି ରଙ୍ଗ ବନାବାର୍ ଲାଗି ବେଲେ ଏଇଟା 40-50 ଟଙ୍କା ରଙ୍ଗ ଘିନି ଆନ୍ସି, ବନାସି ଖାଲି। ଆଉ ଲିଚୁ ଲାଇଟ୍ ଟିକେ ଘିନ୍ସୁଁ ଖାଲି ଯେ ହେଟା ତ ଥରେ ଘିନ୍ଲେ 4-5 ବରଷ ଆମର୍ ପଲେଇ ଯାଏସି ଲିଚୁ ଲାଇଟ୍। ଏନ୍ତା ଆମର୍ ଚାଲୁଥିସି, କେନୁ ପାଏବ ନା ହେତେ ପଇସାରେ। ଲୋକମାନେ ନେଲେ ହଜାର ହଜାର ଟଙ୍କା ଦିୱାଲୀ କେତେ ଖର୍ଚ୍ଚା କରସନ୍। ଖାଲି ଫଟ୍କା ଘିନ୍ସନ୍ ଯେ ଲାଖ୍ ଲାଖ୍ ଟଙ୍କାର ଫଟ୍କା ଘିନ୍ସନ୍। ବେଲେ କାଁ ଏତେ ଲୋକର୍ କାମାନି ଥିଲେ ତ ଘିନ୍ବ କି ସଜାବ ଘର୍ ଦ୍ୱାର୍। ଯେତେ ସଜାବାର୍ ସାମାନ୍ ଗୁଡ଼ା ଦିୱାଲୀ ଥି ଲୋକମାନେ ଘିନ୍ସନ୍, ଦେଖବାର୍ ଲାଗି ଦେଖ କେତେ ମନ୍ ଲାଗୁଥିସି। ଲେକିନ୍ କାଁ କରିବି, ଲୋକର୍ ହାତେ ବି ତ ନି ଥାଏ କରବାର୍ ଲାଗି, ଘିନ୍ବାର୍ ଲାଗି ଯେ ଘିନ୍ବ, ଖାଲି ଦେଖବ ଆଉ ହସ୍ବ।
ମାନେ ଖାଲି ଲୋକମାନେ କିନ୍ତୁ ସେମାନେ ହେତିର୍ ନ ଦେଖିକିରି ମନ୍ ଭରି ଯାଏସି, ନାଇଁ ଆମେ ଥିତା ବେଲେ ଆମେ ବି କରତୁ, ଏନ୍ତା କରତୁ ବୋଲି। ଲେକିନ୍ ଥାଏନି ନା ବୋଲେ ଏତ୍କି କେନୁ ପାଏବ? ଖାଲି ଯେତ୍କି ପାଏ ଇ ଲୋକର୍ ଯେତ୍କି ହେସି ହେତ୍କି କର୍ବ। ଆମେ ଯେତେ କମାସୁଁ ହେତେ କାନ କର୍ବ? ଆମେ ତ ହେତ୍କି କମାବାର୍ ନି ପଇସା, ଆଉ ହେତେ କାହିଁ ଲମେଇକି ଯିବ? ଆଉ ଯଦି ହେତେ ଲମେଇ ଦେବ ଦିନେ ଥି ବେଲେ ତ ତମେ ଖାଇବ କାଣା ମାସ୍ ସାରା ଯାକ? ତମେ ତ ମାସ୍ ସାରା ପାଏବ 7-8 ହଜାର ଟଙ୍କା, ଆଉ ଦିନେ ଥି ଖର୍ଚ୍ଚା କରିଦେବ ବୋଲେ କାହୁଁ ପାଇଲ ଆଉ ଫିରି? ଲେକିନ୍ ଲୋକମାନକେ ମୁଇଁ ଦେଖ୍ସି ଯେ ବହୁତ୍ ଖର୍ଚ୍ଚା କରସନ୍ ଦିୱାଲୀ ଥି ହେଲା, ବହୁତ୍ ପୁରା ଘର୍ ସଜା ସୁଜି ନୁ ସବୁ, ମାନେ ଫୁଟ୍କା ଫୁଟ୍କି ନୁ ତାହାକର୍ କପଡ଼ା ଲତା ପିଠା ପନା କରି ବହୁତ୍ ସାରା କରସନ୍। ଦେଖିଛେଁ ମୁଇଁ, ଦେଖିଛେଁ ବୋଲେ କାଁ କର୍ବ, ସେମାନେ କରସନ୍, ତାଙ୍କର୍ନ ଅଛି, ଆମର୍ନ ନିନ, ଆମେ ନି କରିପାରୁ ପ୍ରାୟ। ଆଉ ବି ଆମର୍ନ ଆଉ ଗରିବ୍ ମାନେ ଅଛନ୍ ଯେ ସେମାନେ ଆଉ ବି ଦୀପ୍ ଗୁଟେ ବି ଜାଲ୍ବାର୍ ଲାଗି ତାଙ୍କର୍ନ ପଇସା ନାଇନ, ସେମାନେ ଏନ୍ତା ବି ଅଛନ୍ ଲୋକ୍। ଲେକିନ୍ କାଁ କର୍ବ, ମୁଇଁ ତ ସାରି ଦେସି ସାଏଁ ସାଏଁ ବୋଲଛେଁ, ସାରିଦେମି କାଁ ବୋଲଛେଁ ଯେ ସେଟା ଉସ୍ରିବାର୍ ନି ଘାଏଁ ଘାଏଁ ବି। ରଙ୍ଗୋଲି ମୁଇଁ ଚିତ୍ରି ସାର୍ଲି ଏତା ଫେରି ଆଉ ଭିତରେ ଭିତରେ ଚିତ୍ରି ଦେଇଛେଁ ଟିକେ, ଆଉ ବାଟ୍ ମୁହଁ ଗୁଡ଼ା ବାହାର ଚାନ୍ସଟା ଆନିଥିଲେ ଚିତ୍ରିଲେ। ଆଉ ଫେର୍ ଏଖେନ୍କା ଭିତରେ ଏଇଟା ପୂଜା କର୍ବାର୍ ଲାଗି ମୁଇଁ କପଡ଼ା କପଡ଼ି ପିନ୍ଧିଲି, ଧୁଇ ଧୁଆଲି ଆଉ କପଡ଼ା ପିନ୍ଧିଲି ଆଉ ପୂଜା ଟିକେ କରୁଛେଁ। ପୂଜା ପୂଜି କରି ସାର୍ମୁ ଆଉ ଫିରି ଦିଆକେ ଜାଲ୍ମୁ। ଅନ୍ଧାର୍ ହେଇଗଲାନ, 6 ବଜିଗଲାନ। ପୂଜାଟା କରି ସାର୍ଲେ ତ ସେଟା ଦିଆକେ ଜାଲ୍ବ ଯେ ଦିଆ ନିହା ଜଲା ହୁଏ। ସାଏଁ ସାଏଁ କର୍ମି ବୋଲଛେଁ ଯେ ଉସ୍ରିଲେ ତ ସେ ପୂଜାଟା ଜଲ୍ଦି ବି ଉସ୍ରେନି ନା ବେଲେ ଫେର୍ ପୂଜା ପୂଜି କର୍ଲେ ଫେରି ଆଉ ରାନ୍ଧବାର୍ ଫେର୍ ଅଛି। ଆଜକା ଯେତେ କାମ୍ ହେଇଗଲାନ ଯେ ପୁରା ଥକା ଲାଗିଯାଉଛି, କାଁ କର୍ମି। ଆଉ ମତେ ନା ଖାଇବାର୍ ମନ୍ ନି ଲାଗ୍ବାର୍ ପୁରା, ମାନେ କିଏ ଗୁଟେ ମତେ ଦେଇଦେତା ବେଲେ ଖାଇକିରି ଶୁଇଦେତି ଲେଖା ଲାଗୁଛେ। ଗୋଡ଼୍ ହାତ୍ ମାନେ ବି ଦରଜ୍ ହେଇଯାଉଛେ ପୁରା। କେତେ ବୁତା କର୍ବ ହେଲେ, ଏଡ଼େ ବଡ଼୍ ଘର୍ ହେଇଯାଉଛେ ହେଲେ ବୁତା କର୍ବାର୍ ଲାଗି ଏକ୍ଲା ଲୋକ୍ ସବୁ କାମ୍ କର, ଏ କର, ସବୁ ରାଏ ସଫା କର୍ବାର୍କେ ପୁରା ସଫା ସୁତରା କର୍ବାର୍ ଥି ତ ଅଧା ମୋର୍ ଦିନ୍ ପଲେଇ ଯାଏସି ସେଥି। ଏତ୍କି ରାନ୍ଧବାର୍ ବାଢ଼ବାର୍ କି ଖାଏବାର୍ ଆୟୋଜନ୍ ଆମର୍ ଘରେ ନି ଥାଏ। ଘର୍ ଦୁଆର୍ ଟିକେ ସଫା ନାଇଁ ରଖ୍ଲେ ଲୋକ୍ ବାକ୍ ମାନେ କାଁ ବୋଲ୍ବେ ହେଲେ, ମା ଏ ମା ମାନେ କେନ୍ତାଟା ଘର୍ ଦୁଆର୍ ସଫା ନି କରନ୍, ଏନ୍ତା ନି କରନ୍। ଆମର୍ ଘରେ ଯେନ୍ ଲିମ୍ ପତର୍ ଦୁଆରେ ଯେନ୍ ପଡୁଥିସି, ଯେତେ ଥର୍ ଝାଡ଼ୁ ମାର୍ଲେ ବି ନି ସରେ ସେଟା। ଦିନ୍କେ 50 ଥର୍ ଝାଡ଼ୁ ମାରବାର୍ ପଡୁଥିସି ସେ ଲିମ୍ ପତର୍କେ, ବେଲେ ହେତେ ସଫା କରବାର୍ ପଡୁଥିସି ସେଠି, ଫାଲେ ଥିଲେ ଫାଲେ ନି। ହେଟା ପୂଜା ପୂଜି ମୁଇଁ କରି ସାର୍ଲି ଆଉ ଏଇଟା ଦୀପ୍କେ ତାପରେ ବନଉଥିଲେ, ହେଟା ବନାଲି ଆଉ ଜଲି ଦେଇଛନ୍ ବେଲେ ଯାଏସିଁ ବାହାରେ ରଖିଦେମୁ ବୋଲି କହୁଛନ୍ ହେଟା। ଆଉ ଫେର୍ ଏଟା ବାହାରେ ରଖା ରଖି କରବାର୍ ଲାଗି ଆଇଛେଁ ବାହାରେ। ତାପରେ ସେ ବାହାର୍ ଫାଲେ ରଖ୍ଲେ ଅଧା, ଆଉ ମୁଇଁ ଭିତରେ ସେ କାନ୍ଥି ମାନକେ ଦେଲି। ଆଉ ଫେର୍ ହେଟା ବଚିଥିଲା ଦୁଇ ଚାରିଟା ବେଲେ ରନ୍ଧା ଘରର୍ ବାଟ୍ ମୁହେଁ ଯୁଡ଼େ ଦେଇଦେସି ବୋଇଲି ଆଉ ନେଇକରି ଯାଉଛେଁ ଦେଇଦେମି। ଆଉ ଫେର୍ କେନ୍ କେନେ ଅଛେ ଦୁଇ ଚାରିଟା ଦେଇଦେମି। ଏଟା ସବୁ ବାହାରେ ଦେଇ ଦେଇଛେଁ ହେନ୍ତା। ଆଉ ସେ ଫାଲେ ନି ଦେଇ, ସେ ଫାଲେ ତ ବାହାରେ ଘେରା ହେଇଛେ ବେଲେ ଯାଇ ନି ପାର୍ଲି, ବେଲେ ନି ଦେଇ ହେଟା ରନ୍ଧା ଘର ଦୁଇଟା ଥୁଇ ଦେସି ବୋଇଲେ ଥୁଇ ଦେଇଛେଁ। ଆଉ ବାଟ୍ ମୁହଁ ଦୁଇଟା ଯୁଡ଼େ, ଆଉ ଇ ପିଣ୍ଢାତି ଦୁଇ ତିନିଟା ଥୁଆ ହେଇଛେ। ଆଉ ଆମର୍ ସେ ଆଗ୍ଦି ସେ ବାଉଣ୍ଡ୍ରି କାନ୍ଥି ଯାଉଛୁଁ, ହେ କାନ୍ଥି ଥି ପାଞ୍ଚ ଛଅଟା ଥୁଇଛେଁ, ରନ୍ଧା ଘରେ ଗୁଟେ ଦେଇ ଦେଇଛେଁ, ଆଉ ଭିତରେ ଗୁଟେ ଗୁଟେ ଦେଇ ଦେଇଛେଁ। ଆଉ ଦେଇନ ଇ ମାନେ ରଙ୍ଗୋଲି ବନେଇଥିଲି ବେଲେ ଏଇଥି ତିନିଟା ଅଗଲି ଥିଲା ବେଲେ ଦେଇ ଦେଇଛେଁ। ଆଉ ଚଉରାନ ଗୁଟେ ଦିଆ ହେଇଛେ, ଆଉ ଘି ବାଲା ବି ଦୀପ୍ ଦିଆ ହେଇଛେ, ହେଟା ବି ଗୁଟେ ଦିଆ ହେଇଛେ। ବେଲେ ତିନିଟା ଅଗଲି ଯାଇଥିଲା ବେଲେ ଏଟା ଥୁଇ ଦେସି ରଙ୍ଗୋଲି ନେ ବୋଇଲି ବାଟେ, ଆଉ ଏଟା ଥୁଇ ଦଉଛେଁ ଏଛେନ୍।